Hello friends, welcome to my channel. ତ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟକୁ ନେଇ ଇମ୍ପୋର୍ଟାଣ୍ଟ ଅପଡେଟ୍, ଆଉଟସୋର୍ସିଂ ବେସ୍ଡ ଆପଣଙ୍କର ପୋଷ୍ଟ ରହୁଛି। ତା ବିଷୟରେ ଡିଟେଲ୍ସ ଜାଣିବା, କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସିଛି ଆଉ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆସିଛି Office of the Chief District Veterinary Officer, Deogarh district. ଆ ପୂର୍ବରୁ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ବି ଲାବୋରେଟୋରୀ ଟେକ୍ନିସିଆନ୍ର ଆଉଟସୋର୍ସିଂ ବେସିସ୍ର ପୋଷ୍ଟ ଆସିଥିଲା। ତ ଏବେ ଆପଣଙ୍କର ଆସିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରୁ। Chief District Veterinary Officer Deogarh invite the sealed tender from the interested experienced manpower service provider to provide service one laboratory technician on outsourcing basis for the District Diagnostic Laboratory, Deogarh, inside the campus CDBO Deogarh through the service provider. Last date of submission document or necessary papers required for the one laboratory technician on outsourcing basis 15/10/2025। 15 October last date ରହୁଛି। ତ ଆପଣମାନେ ଯାହା ବି ଆପଣ ଡକୁମେଣ୍ଟ ଅଛି, ଏଇ ୱେବସାଇଟ୍ ଯାଇକି ଆପଣମାନେ ଚେକ୍ କରିପାରିବେ, stpdeogarh.nic.in। Okay, register ଆଉ ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ତାର ଆପଣଙ୍କର ପିନ୍ ଦେଇଛି 768119। By the speed post, register post. In case of any addendum, clarification, corrigendum, extension regarding the tender call notice, same will be published in the website. ଆପଣ deogarh.nic.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଇନଫର୍ମ କରାଯିବ। ଓକେ, ଏ ୱେବସାଇଟ୍ ଚେକ୍ କରି ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଏଇଟା ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛି। ତ ଆଉ ଦୁଇଟି ଡିଷ୍ଟ୍ରିକ୍ଟର ବି ଆପଣଙ୍କର ଆଉଟସୋର୍ସିଂ ବେସ୍ର ଜବ୍ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଦେବି ନେକ୍ସଟ ଭିଡ଼ିଓରେ। ତ ଏଠି ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ର ଯେଉଁ ଆସିଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାର ସାଲେରୀ ବିଷୟରେ ଜାଣିବା, କ୍ୱାଲିଫିକେସନ୍ ବିଷୟରେ ଜାଣିବା କ'ଣ ରହୁଛି। ତ ଆଉଟସୋର୍ସିଂ ବେସିସ୍ ରହୁଛି ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ଆପଣଙ୍କ ଲେଖାଯାଇଛି। କ୍ୱାଲିଫିକେସନ୍ କ'ଣ ରହୁଛି? Education qualification diploma in the medical laboratory technician from the government recognized institute, DMLT କରିଥିବା ଦରକାର, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ଆପଣ କରିଥିବା ଦରକାର, ଯେଉଁଥିରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଆଉଟସୋର୍ସିଂ ରହୁଛି, ମ୍ୟାନ୍ ପାୱାର ସର୍ଭିସ୍। ସାଲେରୀ ଦେଖନ୍ତୁ, they will be given monthly remuneration ଆପଣ ରହିବ ରିସ୍ 22,097, including the base remuneration Rs 15,600 plus EPF and ESI, GST plus service charges, service provider. Okay, ଏସବୁ ଆପଣଙ୍କ ରହୁଛି। 22,097 ଆପଣଙ୍କ ରହୁଛି, ଯେଉଁଥିରୁ ଆପଣ ମାନେ ବୁଝିପାରୁଥିବେ କେଉଁ କେଉଁ ପୋଷ୍ଟରେ ଆପଣଙ୍କ 26,000 ରହୁଛି, କେଉଁ କେଉଁ ପୋଷ୍ଟରେ 22,000 ରହୁଛି। ମାନେ ଆଉଟସୋର୍ସିଂ ପୋଷ୍ଟକୁ ନେଇକି ଆପଣଙ୍କ ପୂର୍ବରୁ ଦରମାକୁ ନେଇକି, ସାଲେରୀକୁ ନେଇକି ଯେଉଁ ଅପଡ଼େଟ୍ ଆସିଥିଲା, 22,000ରୁ ଆପଣଙ୍କର 26,000 କେତେ ଆପଣ 4,000 କେତେ ଆପଣଙ୍କର ସାଲେରୀ ବଢ଼ିଥିଲା। କିନ୍ତୁ ସବୁ ପୋଷ୍ଟ ତ ସମାନ ଆପଣଙ୍କ ସାଲେରୀ ଦେବେନି, ଅଲଗା ଅଲଗା ରହିବ ସାଲେରୀ। ଯେହେତୁ ଏଠି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 22,000 ରହୁଛି ଆପଣଙ୍କ salary. Okay, qualification LT laboratory technician କରିଥିବା, DMLT laboratory technician, any government recognized institute. Working hours ରହିବ ଆପଣଙ୍କର, they will be report work in the District Diagnostic Laboratory, CDBO Deogarh from 10 AM ରୁ 5:30। Okay, 10ଟାରୁ 5:30 ଆପଣଙ୍କ ରହିବ ଡ୍ୟୁଟି ଆୱାର୍ସ, ଜେନେରାଲ ଡ୍ୟୁଟି ଟାଇପ୍ର। ଲଞ୍ଚ ବ୍ରେକ୍ 1:30ରୁ 2ଟା PM। They will be given weekly off the Sunday only. ସଣ୍ଡେଟା ଆପଣଙ୍କୁ ୱିକଲି ଅଫ୍ ରହିବ। They may be called for the duty off days if any emergency outbreak reported. Okay, ଯଦି ଆପଣ କିଛି ଏମର୍ଜେନ୍ସି ରହିଲା, ଆପଣମାନଙ୍କୁ ସେ କଲ୍ କରିବେ, ଆପଣ ସେଇ ଦିନ ଡ୍ୟୁଟିରେ ଯିବାକୁ ପଡ଼ିବ, କାହିଁକିନା ଏମର୍ଜେନ୍ସି ଥିଲେ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ। ଓକେ, ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଆକୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ବହୁତ ବଡ଼ ଲମ୍ବା PDF ଯେହେତୁ, ଆପଣ ଡିଟେଲ୍ସ ପଢ଼ିକି ଆପଣ ଆପ୍ଲାଏ କରିବେ। ଆପ୍ଲିକେସନ୍ ଟେକ୍ନିକାଲ୍ ବିଟ୍ସ ଏଠି ଆପଣ ଦେଇଛି, ସବୁ ଡିଟେଲ୍ସ ଦେଇଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ। ତ ଆର ମୁଁ PDF ଅଛି, ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣ ସେଠୁ ଯାଇକି ଆପ୍ଲାଏ କରିପାରିବେ। ଓକେ, ଡାଉନଲୋଡ଼୍ କରିକି। ଓକେ, ଏଇଟା ଯେହେତୁ ଆପଣଙ୍କର ରହୁଛି କ'ଣ ରେଜିଷ୍ଟ୍ରେସନ୍ ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଲାବୋରେଟୋରୀ ଟେକ୍ନିସିଆନ୍ ଦେଖନ୍ତୁ, ବେସିକ୍ ରେମୁନେରେସନ୍ ଆପଣଙ୍କର ରହୁଛି 15,600 ପର୍ ମନ୍ଥ, କିନ୍ତୁ ଏସବୁ PF, EPF, ESI ଏସବୁ ହେଇକି ଆପଣଙ୍କର 22,000 ସାଲେରୀ ରହିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି ଆଉଟସୋର୍ସିଂ ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।